କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। କୁହାଯାଉଥିବା ଲାଇଫ ଲାଇନ ଜମ୍ବୁ ମାର୍ଶାଘାଇ ଉପର କେନାଲ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ନିମନ୍ତେ ପୂର୍ତ୍ତ ବିଭାଗ ଅଧୀନରେ ପ୍ରାୟ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ତିନି ଗୋଟି ରାଜସ୍ୱ ଗ୍ରାମର 7 ଏକର ଜମି ଅଧିଗ୍ରହଣ ନିମନ୍ତେ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ମହାକାଳପଡ଼ାର ଜୀବନ ଜୀବିକା ବ୍ୟାପକ ସୁଧାର ଆସିବ। ମହାକାଳପଡ଼ା ଓ ଚଢ଼ାଇଗୁଆଁ ଗ୍ରାମବାସୀଙ୍କୁ ନୋଟିସ୍ ଜରିଆରେ ଡକାଇ ଭୂ ଅର୍ଜନ ଅଧିକାରୀ ବିଭାଗ ଓ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଏକ ଜମି ଅଧିଗ୍ରହଣ କାର୍ଯ୍ୟ ପାଇଁ ମହାକାଳପଡ଼ା ପଞ୍ଚାୟତ ସଭାଗୃହରେ ଜନଶୁଣାଣି କାର୍ଯ୍ୟ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅତିରିକ୍ତ ଏଡିଏମ୍ଏ ରବୀନ୍ଦ୍ର ମଲ୍ଲିକ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୈତାରୀ ଟୁଡୁ, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡା, ଭୂ ଅର୍ଜନ ଅଧିକାରୀ ଅମରେଶ ସାହୁ, ସର୍ଭେ ଅଧିକାରୀ ସାମାଞ୍ଚଳ ପଣ୍ଡା।
ବେଶୀ ବି ରହୁଛି, ହେଉଛି କି ନାହିଁ? କିଛି ଜାଗାରେ ହେଉଛି। ତ ଆମେ ଦୁଇଟା ଜିନିଷ ଏଠି କନସିଡର କରୁଛୁ, ଦୁଇଟା ଜିନିଷ କନସିଡର କରୁଛୁ। ଆପଣଙ୍କର ଟ୍ରାଞ୍ଜାକ୍ସନ୍ କେଉଁ ଇଏର ହେଉଛି, କେତେ ରେଟ୍ର ହେଉଛି ଆଉ ବେଞ୍ଚମାର୍କ ଭେରିଏସନ୍ କେଉଁଟା ହେଉଛି। ଯେଉଁଟାକୁ ବେଶୀ ସେଇଟାକୁ ଆମେ ନେବୁ, ଅଗ୍ରାଧିକାର ବେସିସ୍ରେ ନେବୁ। ଆଚ୍ଛା, ରୁରାଲ ଏରିଆ ପାଇଁ ଆଉ ଆମର ଯେତେବେଳେ ଯେଉଁ ଟାଉନରୁ ଯେଉଁ ମାଲ୍ଟିପୁଲ ଫ୍ୟାକ୍ଟର କଥା କହୁଛନ୍ତି, ଟାଉନରୁ ଆମେ ଯେତେ ଦୂର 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 ଯିବୁ, ମାଲ୍ଟିପୁଲ ଫ୍ୟାକ୍ଟରଟା ସେତେ ଇନକ୍ରିଜ୍ ହେବ, ମାନେ ବଢ଼ି ବଢ଼ି ଯିବ।
ପ୍ରଶସ୍ତିକରଣ କରୁଛନ୍ତି। ପ୍ରାୟତଃ ଚାଷ ଜମି ଯାଉଛି, ଘର ଫର ସେଠି ବିଶେଷ ନାହିଁ। ଆଉ ଯାହା ଦୁଇ ତିନିଟା ଘର ଅଛି, ସେମାନଙ୍କର ରୋଡ଼ଟା 20-20, 20-22 ଫୁଟ ବଢ଼ଉଛନ୍ତି। ଆଗକୁ ଆମେ ଡିସ୍କସନ୍ କରିଛୁ। ସେଥିପାଇଁ ସେ ଘର ମଧ୍ୟ ପ୍ରଭାବିତ ହେବାର ନାହିଁ। ସେଥିପାଇଁ ବିସ୍ଥାପିତ କିଏ ନାହାନ୍ତି, ଭୂମିହୀନ ମଧ୍ୟ କିଏ ହେଉନାହାନ୍ତି। କେତେ ଲୋକର 90% ଯାଉଛି, ପ୍ରଭାବିତ ପ୍ଲଟ୍ର 90% ଯାଉଛି, ଆଉ କିଛି ଲୋକର 95% ଯାଉଛି, ଆଉ କିଛି ଲୋକର 100% ଯାଉଛି, ତିନି ଜଣ ପରିବାରର। ତାହା ମଧ୍ୟ ଡିଟେଲ୍ ଷ୍ଟଡି କରିଛୁ। ତାର ମୋଟ ଜମି ଅଛି, କେତେ ଯାଉଛି, ତାହା ମଧ୍ୟ ଆମେ ଲେଖିକି ଦେଇଛୁ। ତାର ମୋଟ ପଟ୍ଟାରେ କେତେ ଜମି ଅଛି, ରିପୋର୍ଟ ଲେଖିଛୁ, ରିପୋର୍ଟ କେତେ ଜମି ଅଛି, କେତେ ଜମି ଯାଉଛି ଆଉ କେତେ ବଳକା ଯାଉଛି ରହୁଛି। ଏଥିରୁ ଜଣାଗଲା ଯେ ଏଠି।